ଏବେ ଗୋଟେ ପ୍ରୋବ୍ଲେମ ହେଇଯାଇଛି, କ'ଣ ହଉଛି ସେ ଶୁଣିଲେ ହସିବୁ। ସେ ଗୋଟେ ପ୍ଲେଟରେ ଗୋଟେ ଥାଳିରେ କେତେ ଭଲ ପାଇବା। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। କ'ଣ ଏଇଟା?
ନୂଆ ଚାଉଳ ଆଉ ଦହିକି ଫୁଟେଇଛି, ଅଦା, କଞ୍ଚା ଲଙ୍କା ଆଉ ମେସୁଆ ପତ୍ର ନାହିଁ।
ମାନେ ଏଇଟା ଗାଁରେ ଖାଆନ୍ତି?
ହଁ, ଏଇ ପୂଜାରେ, ଏକାଦଶୀରେ ଏଇଗୁଡା କିଏ ଦବରେ ଏପଲ?
ଆଜି ଏକାଦଶୀ, ହଁ।
ନାଇଁ, ମୁଁ ଭାଇ ପାଇଁ ଉପମା ହବ, ଆମ ପାଇଁ କରିଦେଲି ଆଉ।
ଓହୋ, ଆଜି ତ ଗ୍ୟାସ୍ ସରିଯାଇଛି। ସକାଳ ଖାଲି ରାନ୍ଧିବା ପାଇଁ ହବ, ରାତି ପାଇଁ ରାନ୍ଧିବା ପାଇଁ ନାହିଁ ଗ୍ୟାସ୍ ଆଉ। ମାନେ ଏତେ କେମିତି ଲାଷ୍ଟ ମୋମେଣ୍ଟରେ ତମକୁ ମନେ ପଡୁଛି ଗ୍ୟାସ୍ ସରିଗଲାଣି ବୋଲି?
ସେଟାକୁ ବୁକ୍ ହେଇଛି, ଦଉନି ତାର।
ମାନେ ଯିଏ ଆମକୁ ବାଣ୍ଟିବାକୁ ଆସୁଛନ୍ତି ନା ସେ ଗ୍ୟାସ୍ ସିଲିଣ୍ଡର, ତାଙ୍କ ଦେହ ଖରାପ ହେଇଯାଇଛି, ତ ଆମକୁ ଯାଇକି ଆଣିବାକୁ ପଡ଼ିବ ଏବେ। ଏଇଟା ଖାଲି ହାଣ୍ଡିଟା, ଏଇଟା ଫେରେଇଦେବା ଆଉ ଗୋଟେ ଫୁଲ୍ ହାଣ୍ଡି ଆଣିବା। ଗାଧୁଆ ସାରିକି ଏବେ ବାହାରୁଛୁ ଆମେ ସୌରଭର ମୋର। ଆଜି ତ ରବିବାର, ଆଜି ଛୁଟି ସମସ୍ତଙ୍କର, ଘରେ ଆସନ୍ତି ସମସ୍ତେ ଆଜି। ହାଣ୍ଡି ଆଣିଲେ ମାନେ ଖାଇବା ବନା ହବ, ନହେଲେ ଗ୍ୟାସ୍ ସରିଯାଇଛି ପୁରା। ଆଗେ ରହିଯାଉଛି, ଆଗେ ରହିଯାଉଛି, ବଢ଼ିଆ ହେଲା। ନାଇଁ, ଭାରିଟା ବିଜାର ହବ। ହୁଁ, ଭାରିଟା ବିଜାର। ଏଇଟା ତ ହାଲକାଟା ବୋଲି ରହିଗଲା। ହଉ, ଯାଇକି ଆସୁଛୁ ଆମେ। ଜୟ ଜଗନ୍ନାଥ। ସୌରଭ, ସେଠି 10th class tuition କରୁଥିଲୁ ନା, ସେଇଠି ତୋ ପାଖରେ ହିଁ, ମାନେ ସେ ଟ୍ୟୁସନ୍ ପାଖରେ ହିଁ ଅଛି। ଆଜି ଗ୍ୟାସ୍ ସରିଛି, ଆଜି କହୁଛନ୍ତି ଯେ ଗ୍ୟାସ୍ ଯାଇକି ଆଣ ବୋଲି। New Zealand won the toss, choose to bowl first.
ଟିଭିରେ ତ ଦଉନି ଆଉ।
ହଁ, ଆଜି ଟିଭିରେ ଦେବ। ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ବଢ଼ିଆ ମାତ୍ର। ଗୁଜୁରାଟ ଲାୟନ୍ସର କ୍ୟାପ୍ଟେନ୍ ହେଇଥିଲା, ଜିତିଥିଲେ ମ୍ୟାଚ୍ ପୁରା ଆଇପିଏଲ୍। ଏଇଟା ହେଉଛି ତାଙ୍କ ଟ୍ୟୁସନ୍, ଏଇଠୁ ନେଉଛୁ ଆମେ। ଖାଲି ଗୋଟେ ତା ସେ ମନ ଇଚ୍ଛା ଧରି ପାଇଲା। ନାଇଁ, କିଛି ହବନି, ଶୁଆଇଲେ କିଛି ହବନି, ତାର ସିଲ୍ ପଡ଼ିଛି ନା। ବାସ୍ନା ହେଉଛି ମାତ୍ର, ଚେକ୍ କରିବାକୁ ପଡ଼ିଥାନ୍ତା କି କେଜାଣି, ଚେକ୍ ହେଉଛି ନା କ'ଣ। ଏଇଟା ବହୁତ ଭାରି ଅଛି ମ, ନୂଆ ହାଣ୍ଡିଟା ଯେ।
ହଁ, ତାପରେ ଇଞ୍ଜିନ୍ ଅଏଲ୍ ପକେଇବା।
ସୁଇମିଂ।
ମତେ ସୁଇମିଂ ଆସୁନି।
ମୁଁ ତ ଆରାମସେ ପଳେଇବି।
ହଁ। ଭାଇ ଆଗ ଇନ୍ ପିଲା ବେଳେ ଇନେ ମାନେ ଆମ ସାଇଡ୍ ବନ୍ଧରେ ଏକାରୁ ସେକେଣ୍ଡ ପଳଉଥିଲା। ମତେ ଶିଖଉଛି, ମତେ ଆସୁନି ସୁଇମିଂ।
ଗାଡ଼ିଟା ପୁରା ସେକ୍ ହଉଛି ଜାଣିଛୁ ନା, ଗାଡ଼ିର ହ୍ୟାଣ୍ଡେଲ ପୁରା ବୁଲି ପଡୁଛି। ଓ, ବ୍ୟାକ୍ ଟୁ ହୋମ୍ ପହଞ୍ଚିଗଲୁ ଆମେ, ଯାଉଛୁ ଇଏ ଅଏଲ୍ ପକେଇବୁ। ଏମିତି ଲାଗୁଛି ଏଇଟା ପୁଣି ଦବିଲା, ପୁଣି ଭାଙ୍ଗିଯିବ ରେ, ଏତେ ଭାରି ଅଛି ସେଟା। ମଝିଟା ଏମିତି ଭାଙ୍ଗିଯିବ, ଆଗ ଚକାଟା ଆଗକୁ ପଳେଇବ, ପଛ ଚକାଟା ରହିଯିବ। ଯିବା ପୁଣି ଥରେ, ଆମେ ଦେଇକି ଆସୁଛୁ ହେଲା। ଏତେ ଖରାପ ରାସ୍ତାରେ ଏତେ ଭାରି ଜିନିଷଟା ଧରିକି ଆସି ହ୍ୟାଣ୍ଡେଲ ବୁଲି ପଡୁଛି ଇଆଡ଼େ। ମତେ ହିଁ ଲାଗିଲା କି ଆଗ ଚକଟା ବାହାରି ପଳେଇବ କୁଆଡ଼େ। ଟିଭିଏସ୍ର ନା, ଟିଭିଏସ୍ର, ହଁ, ସେ ସୋରୁମ୍ରୁ ଆଣା ହେଇଛି ନା, ସୋରୁମ୍ରୁ। କ'ଣ ପିଇବୁ, କ'ଣ ପିଇବୁ? ମାଜା ନହେଲେ କ'ଣ ପିଇବୁ କି? ମୁଁ ସକାଳୁ କିଛି ଖାଇନି, ତୁ ଖାଇବୁ କି? ମୁଁ ଆଣିଛି ଏଇଟା ରୋଲ୍, ତୁ କ'ଣ ଖାଇଛୁ କି? ସୌରଭ ତ ଖାଇକି ପଳେଇ ଆସିଛି, ପେଟ ହେବ। ମୁଁ ତ କିଛି ଖାଇନଥିଲି, ମୋତେ ଭୋକ ହେଉଥିଲା ପ୍ରବଳ। ମମି ଏତେ ସବୁ ଦହି ଭାତ କରିଥିଲେ ନା। କ୍ୟାପ୍ସିକମ୍ କେତେ? କ୍ୟାପ୍ସିକମ୍, କ୍ୟାପ୍ସିକମ୍ କେତେ? ଆଉ ମୂଳା କେତେ କି? ସବୁ ସପିଂ ସରିଗଲା ଏବେ, ମାନେ ଭେଜିଟେବଲ୍ ଆଇଟମ୍ ବି ଆଉ ଅଏଲ୍ ବି ପଡ଼ିଥିଲା। ଆଉ କ'ଣ ଅଛି? ସକାଳୁ ସକାଳୁ ଟିକେ ଘରର କାମ କରିଦେଲେ ନା ଖୁସି ହେଇଯିବେ ନା ସମସ୍ତେ। ଯାହା ହଉ, ପିଲା ଯାହା ଘରର କାମ ଟିକେ କରୁଛନ୍ତି ହେଲେ ତ ତାଙ୍କମାନଙ୍କୁ ବି ପଟିକି ରଖିବାକୁ ପଡ଼ିବ। ଓ, ଘରର ସବୁ କାମ ହେଇଗଲା। ନିଅ, ଆଜି ରାତିରେ ରୋଷେଇ କରିବା ପାଇଁ ବି ହାଣ୍ଡି ନଥିଲା। ମାନେ ଏତେ କେମିତି ଏତେ ସେସବୁ ତମେ ମନେ ପକାଉଛ, ଏତେ ସେସବୁ କେମିତି ହଉଛି?
ଭଲ ମାସ ପୁରା।
ଦିନ ମାନେ ଦିନରେ ରୋଷେଇ ହେଇଥାନ୍ତା, ବଟ୍ ରାତି ପାଇଁ ରୋଷେଇ ପାଇଁ ନଥାନ୍ତା।
ଏଇଟା ଭଲ ମାସ।
ହାଲିଆ ଲାଗିଲା, କଣ ହେଲା?
ସେ ପୁଣି ଆଉଛି, ଚାଉଳ ଗୁଡା ଖାଉଛି ମୁଁ ଯୋଉ ଭିତରେ।
ଏଇଟା ଟେକି ଏଇଟା ହାଲିଆ ଲାଗୁଛି, ଆଉ କିଛି ନାହିଁ। ଗୋଟା ଥରେ ଟେକି ଯାଉଛି ଯେ, କିନ୍ତୁ ଗାଡ଼ିରେ ନାଇଁ, ଗାଡ଼ିରେ ଆଗରେ କାହିଁ ଲଦିକି ଆସିବ ବୋଲେ ପୁରା ସେକ୍ ହଉଛି, ଆଗ ଚକା ବୁଲି ପଡୁଛି।
ନାଇଁ, ଡ୍ୟୁ ଟୁ
ମାନେ ସ୍କୁଟିଟା ବହୁତ ପୁରୁଣା ହେଇଲାଣି ନା, ତ ଇଏ ମାନେ ହଉନି, ମାନେ ସେ ମଝିରେ ଯୋଉ ରଖିବା ପାଇଁ ଜାଗାଟା ଅଛି ସେଟା ପୁରା ଧର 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 ଭାଙ୍ଗିଲା ଲାଗୁଛି ମତେ। ମୁଁ ଆଇଲି ଆଗ ଚକା ଆଗକୁ ପଳେଇବ, ପଛ ଚକାଟା ରହିଯିବ ପରା, ସିନ୍ ଲାଗୁଥିଲା।
ସେଟା ଡ୍ୟୁ ଟୁ
6 ବର୍ଷ ହେଇଗଲାଣି ନା ଗାଡ଼ିଟାକୁ, ନା 5 ବର୍ଷ ଉପରେ, 6 ବର୍ଷ ହେଇଗଲାଣି।
ମସିହାରୁ ଯେ ହେଇଗଲାଣି ହିସାବ।
7 ବର୍ଷ, 7 ବର୍ଷ ହେଇଗଲାଣି, ଆଉ ଗାଡ଼ିର ଅବସ୍ଥା ନାହିଁ ଆଉ। ଆଜି କଣ କଣ ଆଇଟମ୍ ହେଇଛି?
ଭେଜ ଆଉ।
ଭେଜ ବୋଲେ କଣ? ଆଜି ତ ଏକାଦଶୀ, ହଁ।
ଦହି ସନ୍ତୁଳା।
ତା ମମି ଗଲା ଚୁନା ଶୁଖିବାକୁ।
କାହାର? ଓ, ଚିକୁର, ହଁ। କଣ ହେଲା? ସିଡି ଫାର୍ଷ୍ଟ ଟାଇମ୍ ଚଢୁଛି ସିଏ ଆଜି।
ଉଠିକି ଯାଉଛି।
ବାহ, ଏଡି ପିଲାଟେ ବେଳକୁ ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍ ସିଏ ସିଡି ଚଢିଲା ଆଜି। ଦେଖ ବା, ତମ ପଛରେ ପଛରେ ପଳେଇଛି। ତମ ଜୀବନ ସାର୍ଥକ। ଆଉ ସିଦ୍ଧାର୍ଥ, ତରଙ୍ଗ କୁଆଡେ ଗଲେ?
ମନ ପାରିଲେନି।
ଏ ମମିଙ୍କ ଜୀବନ ସାର୍ଥକ। ସିଦ୍ଧାର୍ଥ, ତରଙ୍ଗ, ପ୍ରାର୍ଥନା ସବୁ କୁଆଡେ ଗଲେ?
ଚାରି ଗୋଡିଆ ଜନ୍ତୁଟେ ଯେତିକି ମାନିଛି ବୋଇଲେ ବଡ କଥା।
ବଡ କଥା ଏକା।
ଦି ଗୋଡ଼ିଆ ମାନୁନାହାନ୍ତି, ଚାରି ଗୋଡ଼ିଆ ଯଦି ମାନୁଛି ବୋଲେ, କାହା କଥା ଶୁଣୁଛି ବୋଲେ ଏତିକି ବଡ଼ କଥା।
ଗଲାବେଳକୁ ସେ ଏମିତି ବିଲେଇ ପୁଣି କାନ୍ଦିଛି ଯେ ସେ ଶବ ଚାରିପଟ ବୁଲି।
ଆଈଙ୍କର ଗୋଟେ ବିଲେଇ ପୋଷା ଥିଲା, ତା ଷ୍ଟୋରି କହିଲେ ଶୁଣି।
କଣ କରିବି କିଏ ଖୁଡି, ଦେଖୁନ କିନ୍ତୁ ମୋ ପଛେ ପଛେ ଆସୁଛି। ସେପଟେ ବିରି ଲଗା ହେଇଥିବ ହିଡରେ। ସେତିକି ରାସ୍ତା କାଦୁଅ ଯେ।
ତମେ ସେତେବେଳେ କେତେ ବର୍ଷ ହେଇଥିଲ?
ମଲା, ମୁଁ ବଡ ହେଇଥିଲି ଆଉ କଣ।
ବଡ ବୋଲେ?
ଏତିକି ରାସ୍ତାରେ ସେ ବିଲେଇ ଖାଲି ନଣ୍ଡ ସଣ୍ଡ ନଣ୍ଡ ସଣ୍ଡ ହଉଛି।
ତମ ପଛରେ ପଛରେ, ଆଗ ପଛରେ।
ଇଏ ଯେ ଉଠୁ, ଯା ଯା।
ଆଈଙ୍କର ବିଲେଇ ଷ୍ଟୋରି।
ସେ କାନ୍ଦିଛି ମଲାଳେ, ଶବର ଚାରିପଟେ ବୁଲେଇ କାନ୍ଦିଛି।
ପୋଷା। କିଏ?
ବିଲେଇ।
ମାନେ ତମର?
ଆଈ ମରିକି ମୋ ବୋଉ ଶବ ଦାଣ୍ଡରେ ସଜା ହଉଛି।
ଓ, ତମ ମମି। ହଁ ହଁ ବିଲେଇ କାନ୍ଦୁଛି।
ଖାଉଛି, ହଁ।
ବାহ, ଏତେ ପୋଷା ମାନେଇଥିଲା।
ଓ, କି ଦେଖ ହେ, କି ତାକୁ କରିଥିଲେ।
ମାନେ
ବୋଲେ ଏମିତି ସେ ଖାଉଥିବ, ସେ ଖାଉଥିବ।
ବାহ।
ଇଏ ଏପଟେ ଖାଉଥିବ, ସେ ସେପଟେ ଏମିତି ଖାଉଥିବ।
ସେଇଠୁ ସେ ଗୋଟେ ପ୍ଲେଟରେ, ଗୋଟେ ଥାଳିରେ କେତେ ଭଲ ପାଇବା।
ବିଲେଇ ରୋଗ ହେଇଯିବ ଲୋ। ଏ ଯା।
କିଛି ହବନି।
ଯା।
ମୁଁ ଆର ଅଇଁଠା ଖାଇ ଦଉଛି। କୁନୁ, ଶୁଣୁଛୁ?
ଯା କହିଲେ ସେ ଯିବ କି?
କଣ ଓହ୍ଲେଇ ପଡିଲା ନା କଣ ନେଇଗଲ ତମେ?
ନାଇଁ, ତମ ପଛରେ ପଛରେ ପଇଥିଲା ସେ ଉପରକୁ, ସିଢି ଚଢୁଥିଲା। ମୁଁ ଫାର୍ଷ୍ଟ ଟାଇମ ଦେଖିଲି ସେ ଡେଉଁଥିଲା। ସେ ମାନେ ଏଇଠୁ ଏତିକି ଡେଇଲା, ସେକେଣ୍ଡ ପାଞ୍ଚ ପଇଥିଲା।
ଆଉ ଥରେ ଏମିତି ହଉଥିଲା ଟିକେ।
ଥାର୍ଡ ପାଇଲାନି, ଥାର୍ଡ ହେଲାନି।
ନାଇଁ, ଥାର୍ଡ କୁ ପାଇ ପାରିଲାନି।
ନାଇଁ, ଧରି ପଳେଇଲା, ସେ ଯାଇଥାନ୍ତା।
ଏ ଠିଆ ହେଇପାରିଲାନି ଟିକେ, ଧୈର୍ଯ୍ୟ ଧରିକି ଦେଖିଥାନ୍ତେ।
ଟିକେ ଦେଖ।
ଆଉ ହବନି।
ଆଉ ଏବେ ଆସିବନି।
ଆଉ ତାର ଝିଲଟା କମି ଯାଇଥିବ ନା।
ଏଇଠି ଅନଉଛି, ତମ ଅନଉଛି।
ଟ୍ରାଏ ଟୁ ଲେଭେଲ ବେଷ୍ଟ।
ଆଉ ମଜା ଦେଖିଦବ ଖାଉ ବୋଲି କହିଲେ।
ତମ ପଛରେ ପଛରେ ତମେ ଖାଇବା ପିଇବା ଦଉଛ ନା, ତମକୁ ପୁରା ମାନି ଅଛି ସେ ଏବେ। ତାଙ୍କ ମମି ପୁରା, ଆମ ମମି ନାଇଁ।
କଣ ପାଇଁ?
ମମି କାହାର?
ମମି
କାଲି ଇଏ ଶୋଇଛି।
ହଁ, ଭିତରେ ରଖିଦିଅ ଏବେ, ମମି ନ ଦେଇକି ଖାଇବ।
ମୋ ବେଡରୁମରେ ଶୋଇଛି
କହିଲା ମମି।
ହେଇଠି ଗୁରୁବାରୀ ବାସନ ଅଛି, ମୁଁ ବଇଛି। ସିଏ ହାଣ୍ଡିଶାଳ ଶୋଇଛି।
ହଁ, ଘୁମଉଛି ତ ସେ।
ଜବରି ଶୋଇଛି, ଇଏ ଶୋଇଛି, ସେ ଦେଖ ଗୁରୁବାରୀ ଆଣ୍ଟି ଶୋଇଛି, ତା
ତା ଝିଅ ବି ଶୋଇଛନ୍ତି। ପୋଷା ମାନିଗଲାଣି, ପୋଷା ମାନିଗଲାଣି।
ସିଏ ଉଠିଲା।
ତମେ ସେମିତି କର, ନହେଲେ ତମକୁ ଚୋପେଇ ଦବ। ଯା, ଏଇଠିଆ ବସି ଖାଇବା ଖାଇବା ସମସ୍ତେ ମିଶିକି। ଏବେ ଗୋଟେ ପ୍ରୋବ୍ଲେମ ହେଇଯାଇଛି କ'ଣ ନା, ଦାଣ୍ଡରେ ଗୋଟେ କବାଟ ଅଛି ଯୋଉଟାକି ଅଟୋମେଟିକ୍ ଲକ୍ ହେଇଯାଉଛି ବାହାର ଆଡ଼ୁ। ତ ଭିତର ଆଡ଼ୁ ଆମେ ଖାଲି ପବନଟା ଯଦି ପୁସ୍ ହେଇଗଲା ନା, ସେ ପବନଟା ପୁସ୍ ହେଲା ପରେ ଅଟୋମେଟିକ୍ ବାହାର ଆଡ଼ୁ ଲକ୍ ହେଇଯାଉଛି। ତ ବାହାର କାହାକୁ ଡାକିକି ଖୋଲିବାକୁ ପଡୁଛି, ସାଇ ପଡ଼ିଶା କଲ୍ କରି ଡାକିବାକୁ ପଡୁଛି, ହଁ ଟିକେ ଆସନ୍ତୁ ଆଉ ଖୋଲିଦେବେ ଟିକେ, ଏମିତି କହିବାକୁ ପଡୁଛି। ତ ଗୋଟେ ସାଙ୍ଗଟାକୁ ଡାକିଛୁ, ସେ କାଠ କାମ କରୁଛନ୍ତି, ତ ତାଙ୍କେ ଆସି ଠିକ୍ କରିଦେବେ।
ଏଇଟା ସେ
ସେଦିନ ବାବା ଗଲେ।
ନାହିଁ କି କଣ, ସେ ଆମ ଉପରେ ନିର୍ଭର।
ସେଦିନ ବାବା ଗଲେ, କ୍ଲାମ୍ପ ପଡ଼ିଯାଇଛି ହେଲା, ଆମେ କଲ୍ କରି ଡାକୁଛୁ ସାଇ ପଡ଼ିଶାକୁ କି ଖୋଲିଦିଅ ଆସିକି ଏପଟ ସାଇଡ଼୍ରେ ବୋଲି। ୱାନ୍ ସାଇଡ଼୍ ଲକ୍ ହେଇଯାଇଛି ଏଇଟା, ଏମିତି ପଡ଼ିଗଲେ ଗଲା। କହିବ ନା, ରାତି 3ଟାରେ ଉଠିକି ସେ। ହଁ, ଏ ଲକ୍ ଯେ ଭିତରେ ରହୁଛି ରେ। ମୁଁ ସୁନ୍ଦର ବୋଲି ଭାବି ଲଗେଇଦେଲି ସିନା, ନହେଲେ ସିଏ କହିବା କଥା ନା ପାଇବନି, ଆଉ ତାର ଯୋଉ ମଝିର ନଟଟା ଅଛି ସେଟା ପାଇବନି କାଠଟାକୁ, କହିବା କଥା। କିଛି କହିଲାନି, ଲଗେଇଦେଲା। ତାପରେ ଆମେ ପସ୍ତଉଛୁ ଏବେ।
ଇଆଡ଼େ ଦେଖ, ଏତେ ବଡ ହୋଲ ପୁରା ଦେଖାଯାଉଛି ଏପଟ ସେପଟ ମାନେ।
ହଁ, ପୁରା ଖାଇଯାଇଛି।
ଭଲ କି ଦେଖ, ଆଇଡିଆ କର, ଏଇଟା ଆଗ କଣ।
ଲୁହାଟା ମଝିରେ ପାଇଲାନି ବୋଲି ସେ ନାଇଁ, ମଝିରେ ଖୋଲି ଦେଇଛି ଦେଖୁନ, ସେ ଲୁହାଟା ମଝିରେ ପାଇଲାନି ବୋଲି ସେ ମଝିରେ ଖୋଲି ଦେଇଛି ହେଲା।
କହିଥିଲେ ଆମେ
ସେଟା ଜଙ୍ଗ ଖାଇନି, କିଛି ହେଇନି, ସେଟା ଖୋଲି ଦେଇଛି ସେ ଜାଣି ଜାଣି ମାନେ କାଟିଛି ସେଟାକୁ। ନାଇଁ, ସେ ସେପଟେ ଲଗେଇ ଆଣିଥିଲେ ନା, ଏଇଠି ଲଗେଇନି ତ ଏଇଠି ଲଗେଇଲା ଯେ ମାନେ ଆମେ ରହୁନଥିଲେ ସେ ଟାଇମରେ।
Due to lack of guideline କହିଲେ ତ।
ହଁ, ସେ ବହୁତ ବେକାରିଆ କାମ କରୁଛି।
Lack of guideline.
Automatic door close ହେଇଗଲେ ସାଇ ପଡ଼ିଶା ଡାକିକି କଲ୍ କରିକି ୱାନ୍ ସାଇଡ୍ ଲକ୍ ହେଇଛି କହିବାକୁ ପଡୁଛି, ଆସନ୍ତୁ ଖୋଲିଦେବେ ଟିକେ ଆମ ଡୋରଟା।
ଏଇଟା ଖାଲି ଗୋଟେ କିଣି ଆଣିବାକୁ।
କିଣି।
ଆଉ ଗୋଟେ ବଡ଼ ସାଇଜ୍ କିଣି ଆଣିବାକୁ ପଡ଼ିବ।
ବଡ଼ ସାଇଜ୍ କିଣି ଆଣିବାକୁ ପଡ଼ିବ, ସାଇଜ୍ କାଟି ଲଗେଇଦେଲେ।
ଏତେ ଫାଲତୁ କାମ କରୁଛି ରେ। ମାନେ ସେ ଆଉ ଗୋଟେ ଜିନିଷ ଦେଖାଉଛି, ଗଡରେଜଟା ଆମର। ମାନେ ଦେଖ କେମିତି ବନାଇছে କେ, ଏଇଟା ଏମିତି ଓପନ୍ କର। ସେ କିଏ ମହାରଣା ତାକୁ ଡାକି ଆଣି ପଇସା ଦେବା କଥା ଆହୁରି। ଦେଖେ, ଏ ଇଏ ଲାଗିଛି ହେଲା, କ'ଣ କହୁଛନ୍ତି, ଚୁମ୍ବକ ଲାଗିଛି ହେଲା, ଭିତରେ ମ୍ୟାଗ୍ନେଟ୍ ଲାଗିଛି। କୋଉ ମ୍ୟାଗ୍ନେଟ୍ କାମ ଦଉନି। ଏଇଟା ଆଣିଥିଲି ରେ ପାଇଁ ହେଲା ରେ, ଏ ଚୁମ୍ବକଟା।
ଆଇନି ଚୁମ୍ବକ ଲାଗିବ।
ନାଇଁ ରେ, ଏଇଟାରେ ଚୁମ୍ବକ ଲଗେଇବା ପାଇଁ ଆଣିଥିଲି ମୁଁ, ତ ଏଇଟାରେ ଧରି ପଇଲା।
ଲଗେଇଦେଲା।
ଖାଲି କାଠଟା ଲଗେଇ ଦେଇଛି, ଝରି ପଇଛି ବାକି ଆଉ ନାଇଁ। ଏ ଥ୍ରେଡ୍ ଦେଖ, ଏଣ୍ଡିଙ୍ଗ ନାହିଁ ଆର କିଛି। ମାନେ ଏମିତି ରଖୁ ବୋଲେ ସେଟା ଖସି ପାଉଛି, ତାପରେ ରଖିଲେ ଆହୁରି ଖସି ପାଉଛି। ଦେଖ, ଏମିତି ପଡ଼ିକି ଅଛି, ଏମିତି ଖସି ପାଉଛି। ମୋ ଆଗକୁ ଗୋଟେ ମହାରଣା ଆଉ ଗୋଟେ ମହାରଣା ଦେଖିଲେ ସେ ଇଏ କରିବ ନା, ମାନେ ତାର କମି କାଢିବ ଏକା। କିନ୍ତୁ ନର୍ମାଲ ଲୋକ ବି କାଟୁଛନ୍ତି ରେ କମି ଆର।
ଆଇଡିଆ ଲଗା ହେଇଛି ଯେ ଫିନିସିଂ ନାହିଁ କାମଟା।
ଫିନିସିଂ ନାହିଁ, ହଁ, ସେଟା ଫିନିସିଂ ନାହିଁ।
ଏ ଆଇଡ଼ିଆ ମୋର, ଫିନିସିଂ ତାଇଁ ଦେଇନାହାନ୍ତି। ଏ ଆଇଡ଼ିଆ ସବୁ ଯାକ ଏମିତି କରୁ। ହଁ, ମୁଁ ଆଇଡ଼ିଆ ଦେଇଛି। ତାପରେ କି ଘରେ ରହିବ ନା କ'ଣ? ଘରେ ରହି ଏସବୁ କାମ ହବନି ନା। ଏସବୁ ଏମିତି ହେଇଛି। ତାହେଲେ କାଲି କରିବା ହେଲା, କାଲି କରିବା। ତାହେଲେ କାଲି କରିବା ହେଲା। ଧରିକି ଆସିବେ ସବୁ ସାମାନ ହେଲା, କେତେ ସାମାନ ଧରିକି ଆସିବାର ଅଛି। ଏ କବାଟଟା ପୁରା କଢ଼ା ହେଇଲା। ଆଜି ରାତିରେ କେମିତି ଶୋଇବା ଦେଖ। କିଛି କବାଟ ଦେବା ନାହିଁ ଆଉ, ଚୋର ପଇଯିବ ଘରେ ଭିତରେ। ଏଇଟା ହଁ, ଭିତରେ ତ ଏଇଟା ଦେଇତା ନାଇଁ ରେ, ଚାଞ୍ଚିବାକୁ ପଡ଼ିବ କହିଲି ପରା। ମୁଁ କହିଥିଲି ନା, ସାଇଡ଼ରେ ମାରିବାକୁ ପଡ଼ିବ, ମାରିବାକୁ ପଡ଼ିବ। ପଡ଼ୁନି ପରା, ତୋତେ କହିଥିଲି ନା। ଏଇଟା ପୁରା ଅନ୍ତିରେ ଅଛି। କୋଉଟେ ଇଏ ଆସିଥିଲା ରେ, ହେଲା ରେ, ପବନ ଜୋର ହେଲା, ପୁରା ବାଡ଼େଇ ହେଇଯାଇଛି କବାଟଟା। ପୁରା ଗୋଟେ ସ୍କ୍ରୁରେ, ଗୋଟେ ସ୍କ୍ରୁ, ଗୋଟେ ସ୍କ୍ରୁ, ଗୋଟେ ସ୍କ୍ରୁ, ଗୋଟେ ସ୍କ୍ରୁ, ସବୁ ଜାଗାରେ। ଆମର ମହାରଣା ପୁରା ଏକ ନମ୍ବର ମହାରଣା ଥିଲା। ମାନେ ତାଙ୍କେ ମରିଯାଇଛନ୍ତି, କିନ୍ତୁ ତାଙ୍କ ପଛରେ ଖରାପ କଥା କହିବା ନାହିଁ। ନାଇଁ I ନାଇଁ, ତାଙ୍କର ବନ୍ଧୁବାନ୍ଧବ କହିଥିଲେ ତାଙ୍କେ, ତାଙ୍କର ବନ୍ଧୁବାନ୍ଧବ, କିନ୍ତୁ ଇଏ ଜାଣିନଥିବ କି କ'ଣ ମୁଁ ଜାଣିନି। ତା ନାଁ କ'ଣ ହେଲା ଜାଣିନି ମୁଁ। ତାଙ୍କେ ମରିଯାଇଛନ୍ତି ରେ ଲାଇରେ, ତାଙ୍କ ପଛରେ ଖରାପ କଥା କହିବା ନାହିଁ, ମାତ୍ର ଦେଖିଲେ ଟିକେ ଅଡ୍ ଲାଗୁନି ରେ? ବଢ଼ିଆ କାମ କରୁଛନ୍ତି ସବୁ, ତଳ ଘର ବି କାମ କରୁଛନ୍ତି ନାଇଁ, କାଠ କବାଟ ଯାକ, କିନ୍ତୁ ଏ ନିଜେ ନାଇଁ, ନିଜେ ହଁ, ନିଜେ କାମଟା ଅଲଗା କରିବା, ତାଙ୍କେ ଆଉ କାହା ହାତ କରିଛନ୍ତି ନା, ତାଙ୍କ ପିଲା ଯୋଉ କାମ କରୁଛନ୍ତି, ସେଥିପାଇଁ ବେଜାର ହେଇଯାଇଛି। ନିଜେ ମାଲିକ ଆସିକି କରିଥିଲେ ଅଲଗା ହେଇଥାନ୍ତା। ହଁ, ସେଇଟା ପରା ମିସ୍ତ୍ରୀ ମିସ୍ତ୍ରୀ ଏକା, ହେଲ୍ପର ହେଲ୍ପର ଏକା ନା, ତାଙ୍କ ଅଣ୍ଡର ରହି କାମ କରିବା ପିଲା ଯାହା କାମ କରୁଛନ୍ତି ବୋଲେ କେମିତି କରିବେ? ଅତିଥି ଚର୍ଚ୍ଚା କ'ଣ କ'ଣ ହଉଛି ସେ ଶୁଣିଲେ ହସିବୁ ରେ। କ'ଣ ହଉଛି ଜାଣିଛୁ ନା? ଆମେ ବିନା ଏଇଟା ନ ଦେଖି ଶୋଉଛୁ, ଜାଣିଛୁ ନା ନାଇଁ? ମାନେ ଆମେ ଏମିତି ଶୋଉଛୁ, ଏଇଟା ଏମିତି ଖୋଲା ହେଇଥିବ ହେଲା, ଏମିତି ଶୋଉଛୁ ଆମେ, ଏମିତି ଶୋଉଛୁ ଆମେ, ଏମିତି ଶୋଉଛୁ। କୁକୁର ପକେଇବା କଥା ନାଇଁ, କିଏ ଆସିବ କବାଟ ଝରକା କାହିଁ ନ ନିଅ। ହଁ ଶୋଇଛନ୍ତି ତ, ହଁ ଶୋଇଛନ୍ତି, ଶୋଇଛନ୍ତି ତ, ଭଲରେ ଶୋଇଛନ୍ତି। ଆଜିରେ ଟିକେ ଡର ଲାଗିବନି ଆଉ, ଆରାମସେ କବାଟ ଫବାଟ ଖେଳି ହବ। ଏଇଟା କଢ଼ା ହେଇଲା ପରା, ଆଉ ଗୋଟେ ଆଣିବାକୁ ପଡ଼ିବ ଏଟାର। କିଛି ବି କାମ ହେଇପାରିଲାନି, ଆଉ ଥରେ କାଲି ଯିବାକୁ ପଡ଼ିବ। ଏ କବାଟ ପାଇଁ ବହୁତ ଧାଁ ଧପଡ଼ ଚାଲିଛି, କାହିଁକିନା ରାତିରେ ଶୋଇ ହଉନି ନା, ରାତିରେ ମାନେ କବାଟ ଦେଇ ହଉନି, ନିରାପଦ ନୁହଁ ସେଇଟା ଗୋଟେ। ଚୋର ଫୋର ଭୟ ଅଛି, କେତେ କ'ଣ ଭୟ ଅଛି। ତ ଆମେ ଏତେ ପୁରା ବିଜାର ହେଇକି ଶୋଉଛୁ ରାତିରେ କାଲି, ମାନେ ମମି ଆଉ ସୌରଭ ଦାଣ୍ଡ ଘରେ ଶୋଉଛନ୍ତି ତ କିଛି ପ୍ରୋବ୍ଲେମ ନାହିଁ, କାହିଁକିନା ବହୁତ ସାରା ଚିହ୍ନା ପରିଚୟ ଲୋକ ଅଛନ୍ତି, ଯିଏ ବି କି ରାତିରେ ଡାକିଲେ ବି ଆସିବେ, ମାନେ ପଡ଼ିଶା ଓଡ଼ିଶା ସବୁ ହେଲ୍ପ କରୁଛନ୍ତି ବଢ଼ିଆ। ମାନେ କଲ୍ କରି ଡାକିବାକୁ ପଡୁଛି କି ଆମର ପଡ଼ିଲା କବାଟଟା, ଆସନ୍ତୁ ଟିକେ ଖୋଲିଦେବେ ବାହାର ଆଡୁ, ଏମିତି କହିବାକୁ ପଡୁଛି ଆମକୁ। ତ କାଲି ଠିକ୍ କରାଯିବ। ତ ଆଜିର ବ୍ଲଗ୍ କରୁଛି ଏଇଠି, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆପଣଙ୍କ ଆଗାମୀ ବ୍ଲଗ୍ରେ। ମାନେ ख्याल रखिए और ବାଏ ବାଏ। ଲାଇକ୍ କରିଦିଅନ୍ତୁ ନା, ଏତେ ଜଣ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ। Bye bye.
कर चल कर श्वेत पवन।